ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ପୁଣି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗଣେଶ ଏକ୍ସପ୍ରେସ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ ନିହାତି। ଜୟ ଜଗନ୍ନାଥ। ଆଉ ଏବେ ଆମେ ଯାଉଛୁ ଗୁଣ୍ଟୁର। କ'ଣ ପାଇଁ ଯାଉଛୁ ସେଇଟା ତ ମୁଁ ଆପଣମାନଙ୍କୁ କହିବିନି, ଟିକେ ଆଗକୁ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ଟ୍ରେନ୍ ଆସିବାର ଅଛି ଅଲରେଡ଼ି। ଟ୍ରେନ୍ 2 ଘଣ୍ଟା ନା ଦେଢ଼ ଘଣ୍ଟା ଗାଡ଼ି ଲେଟ୍ ଅଛି। ଦେଢ଼ ଘଣ୍ଟା ଗାଡ଼ି ଲେଟ୍ ଅଛି। ତ ଆପଣମାନଙ୍କୁ ଜଣେଇବି ଆମେ କୁଆଡ଼େ ଯାଉଛୁ, କାହିଁକିନା ଏବେ ଯଦି କହିଦେବି ତ ସବୁ କିଛି ସରିଯିବ। ବ୍ଲଗ୍ ଫାଷ୍ଟ ହେଲା ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ଭୋକ ଲାଗିଲା, ସେଥିପାଇଁ ସକାଳୁ ସକାଳୁ ଟିକେ ଟିଫିନ୍ କରିବା ପାଇଁ ପଡ଼ିଲା। This is ବଡ଼ା, ଇଟିଲି, ଇଟିଲି ସାମ୍ବର, ବଡ଼ା, ଚଟନି। ଚଲୋ ଚଲୋ, ମାଡ଼ି ଚଲୋ। ପୁରା ଭିଡ଼ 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 ଭିଡ଼। ଏତେ ଭିଡ଼ ଯେ ମାନେ ଓହ୍ଲିବା ପାଇଁ ବି ଜାଗା ମିଳୁନାହିଁ, ଏତେ ଭିଡ଼ ସେ ଟ୍ରେନ୍ରେ ଅଛି। ଯାଉ, ଫାଇନାଲି ଗୁଣ୍ଟୁର ଷ୍ଟେସନରେ ପହଞ୍ଚିଗଲେ। ଏବେ କ'ଣ କରିବା କରି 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 ଆଗ ପଛକୁ ଦେଖିବା ପାଇଁ ପଡ଼ୁଛି, କାହିଁକିନା ଟିଟି ଆସିଲେ ମାନେ ପୁଣି ଫାଇନ୍ ଲଗେଇବା ପାଇଁ ପଡ଼ିବ। ତ ଆମେ ବାହାରକୁ ଏବେ ଯାଉଛୁ, ବାହାରକୁ ଆସିଗଲେ। ଏବେ ଖରା ଏତେ ଜୋର, ମାନେ ମୁହଁକୁ ଖରା ଏତେ ଜୋର ଲାଗୁଛି ଯେମିତି ମୁହଁ ପୋଡ଼ି ଯାଉଛି। ମୋବାଇଲ ଦୋକାନକୁ ଆସିଲେ କିଛି ଲଗେଇବା ପାଇଁ। ମୋ ସାଙ୍ଗ କଭର୍ ଲଗାଉଛି, ଠିଆ ହେଇଛି। ସେ ମୋବାଇଲ କଭର୍ ଲଗାଉଛି, ପାଖରେ ମୁଁ ଠିଆ ହେଇଛି। ସ୍କ୍ରିନ୍ ଗାର୍ଡ଼ଟା ବି ସେ ଲଗା ବି ସରିଗଲା। ପୁଣି ଆମେ ବାହାରକୁ ପଳେଇ ଆସିଲୁ। ଗୁଣ୍ଟୁରରେ ଖରା ବହୁତ, ପ୍ରବଳ ଖରା। ଗୋଟେ ରେଷ୍ଟୁରାଣ୍ଟ ଆସେ ଖାଇବା ପାଇଁ, ଭୋକ ବହୁତ ଲାଗିଲାନି।
एक चिकन, हाँ, थोड़ा वन पीस डालो, वन पीस डालो।
ଆସେ ଖାଇବା ପାଇଁ।
ଅଦା ରସୁଣ ପେଷ୍ଟ ଲାଗୁଛି ଖାଲି।
ଅଦା ରସୁଣ ପେଷ୍ଟ। କେମିତି ଲାଗୁଛି?
ଅଦା ରସୁଣ ପେଷ୍ଟ, खाली जिंजर और गार्लिक का पेस्ट लग रहा, क्या बताओ। चलो यार।
ଭୋକ ଲାଗିଛି, ଆଉ କିଛି କହିବାର ନାହିଁ। ଗରମ ଗରମ ଯାହା ଯାହା ବାଟିକି ଖାଇଦେଲେ ଗଲା। କିଛି ନାହିଁ। ଯାହା ଖାଇସାରିଲା ପରେ କଥା ହେବା। ଖିଆ ଦିଆ ସରିଗଲା। ଯାହା ଭଲ ହଉ ଖରାପ ହଉ, ଖାଇଦେଲେ ମାନେ ପେଟଟା ପୁରା ଉଞ୍ଚା ହେଇଗଲା, ବାସ୍, ଆଉ କିଛି ଦରକାର ନାହିଁ। ଆଉ ଉଞ୍ଚକା 6ଟା 7ଟା ଯାଏ କିଛି ଆଉ ଦେଖିବା ନାହିଁ, ପେଟ ପାଇଁ ଆଉ ଟେନସନ୍ ନାହିଁ। ସେ ଖିଆ ଦିଆ ରହିବା ଖାଇବା ସବୁ ଶେଷ, ଅଟୋ ଧରିବା, ସିଧା ଷ୍ଟେସନ ପଳେଇଯିବା। ଆଉ କାହା କଥା ମୁଁ ଶୁଣିବିନି ଭାଇ। ଏବେ ଅଟୋ ଠିଆ କରିଦେଲେ, ଏବେ ରେଲୱେ ଷ୍ଟେସନ ପଳେଇଯିବା। ରେଲୱେ ଷ୍ଟେସନ कितना? हाँ, रेलवे स्टेशन, रेलवे स्टेशन 20 20।
ପାଣି ବୋତଲ ଲେସ୍ତା କରିଗଲି ହାତ।
ହଁ, ଗୁଣ୍ଟୁର ଷ୍ଟେସନ ବାହାରେ ଏତେ ଶାନ୍ତି ପବନ, ଏତେ ସୁନ୍ଦର ଲାଗୁଛି। ଆପଣମାନେ ରହିଲେ ବହୁତ ମଜାମସ୍ତି କରିଥାନ୍ତେ। ବାସ୍, ଆମେ ଏକା ଦୁଇ ଜଣ ଆସିଛେ। ଭିତରକୁ ପଶିଲି।
এটা 7 নম্বর।
ଆଚ୍ଛା।
6 7।
ଏଟା 6 7। ଟ୍ରେନ୍ ଆସିବା ପାଇଁ 5ଟା, ହଁ, 5ଟା ହେଇଯିବ। ବହୁତ ମାନେ ଟେନସନ୍ ଲାଗିଲାନି। ଦେଖିବେ ମାନେ ଶୋଇଛି ମୁଁ। ଗାଡ଼ି ଦେଢ଼ ଘଣ୍ଟା ପାଖାପାଖି ଗାଡ଼ି ଲେଟ୍ ଅଛି। ଶୋଇ ଶୋଇ ନା ବିଷାକ୍ତ ଲାଗିଲା। କିଛି କରିବାର ନାହିଁ। ଯାହାହେଲେ ବି ତ ଯେଉଁ କାମ ପାଇଁ ଆସେ, ସେ କାମଟା ତ କରିକି ଯିବା ପାଇଁ ପଡ଼ିବ ନା। ତ ଆପଣମାନେ ତ ନିହାତି ଭାବୁଥିବେ ମୁଁ କ'ଣ କାମ ପାଇଁ ଆସିଛି। ତ ଆଉ ଅଧଘଣ୍ଟା ପରେ ଜଣାପଡ଼ୁଛି ମୁଁ କ'ଣ ପାଇଁ ଆସିଛି ଷ୍ଟେସନକୁ।
ତ ଦେଖିପାରୁଥିବେ, ଶୋଇଛି, ନିଦ ବହୁତ ଲାଗିଛି। ତ ଯଦି ଶୋଇଯିବି ତ ଗାଡ଼ି ଫେଲିଯିବ, ତ ସେଥିପାଇଁ ଚାହିଁଛି। ମୋ ସାଙ୍ଗ ସେଠି ଶୋଇଛି, ଦେଖିପାରୁଥିବେ, ଆରପଟେ ଶୋଇଛି। ମୁଁ ଚାହିଁଛି ଏଠି ଯାଇକି ମୋବାଇଲ ଚଲୁଛି, ଟାଇମ୍ ପାସ୍ ଟିକେ କରୁଛି। ଆଉ ନହେଲେ ଟାଇମ୍ ପାସ୍ ନ କଲେ ତ କିଛି ହେବ ନାହିଁ। ଯାହା ମୋବାଇଲ ରହୁଛି ବୋଲି ଟାଇମ୍ ପାସ୍ଟା କରିହେଉଛି, ନହେଲେ କ'ଣ କରି ହେଇଥାନ୍ତା ଜାଣି ହେଇଥାନ୍ତା, ତ କ'ଣ କରିଥାନ୍ତେ ମୁଁ।
ଖାଇବା, ବିସ୍କୁଟ, ପାଣି ବୋତଲ ସବୁ ରେଡ଼ି କରି ରଖିଛେ। ଖାଲି ଗେଷ୍ଟ ଆସିବେ, welcome କରିବେ।
ତ ଫାଇନାଲି ଆମେ ଯେଉଁ ଜାଗାକୁ ଯିବା କଥା ଯାଇକି ପୁଣିକି ରିଟର୍ଣ୍ଣ ପଳେଇ ଆସିଲୁ। ମୋ ସାଙ୍ଗ ତ ଅଲରେଡ଼ି ପଛକୁ ପଳେଇ ଯାଉଛି ଭିଡ଼ିଓ କଲାକୁ। ମୁଁ ବେଶୀ କିଛି କହିବିନି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।